କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଗତକାଲି କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିବା ପ୍ରଭାବ ସମଗ୍ର ରାଜନଗର ପଟ୍ଟାମୁଣ୍ଡାଇ କଂଗ୍ରେସ ସଂଗଠନ ଉପରେ ପଡ଼ିଛି। ଯାହାଫଳରେ ଅଂଶୁମାନଙ୍କ ସମର୍ଥନରେ ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ, ନଗର କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମେତ ସମସ୍ତ କଂଗ୍ରେସ କମିଟି ଓ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଆଜି ପଟ୍ଟାମୁଣ୍ଡାଇ ସ୍ଥିତ ମଙ୍ଗଳା ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳରୁ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଏହି କର୍ମକର୍ତ୍ତାମାନେ ଆସନ୍ତାକାଲି ଶଙ୍ଖ ଭବନ ଯାଇ ବିଜେଡିରେ ମିଶିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଜି ମଙ୍ଗଳା ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ଉପସଭାପତି ବିରଞ୍ଚି ଦାସ, ନଗର କଂଗ୍ରେସ ଉପସଭାପତି ଅବିନାଶ ଲେଙ୍କା ଓ ସନାତନ ବିଶ୍ୱାଳ, କିଷାନ କଂଗ୍ରେସ ସଭାପତି ବ୍ରଜବନ୍ଧୁ ଦାସ, ପୂର୍ବତନ କାଉନସିଲର ଆଲୋକ ଧଳ ପ୍ରମୁଖ ସାମ୍ବାଦିକମାନଙ୍କୁ ବିଭିନ୍ନ କର୍ମକର୍ତ୍ତା ସମୂହ ଇସ୍ତଫା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ସମସ୍ତ ଦସ୍ତାବିଜ ପ୍ରଦାନ କରିଥିଲେ।
ନାହାନ୍ତି ଯେ ସିଏ ପର୍ଟିକୁଲାର କରୁଛି। ସଭାପତି ତ କହିଲି ମଳୟ ଦାସ ଇସ୍ତଫା ଦେଇଛନ୍ତି।
ମଳୟ ଦାସ ପ୍ରଦାନ କରିସାରିଛୁ, ଯାହାକି ତାକୁ ଜିଲ୍ଲା ସଭାପତି ଆମର ଇସ୍ତଫା ପତ୍ର ସାମୂହିକ ଭାବରେ ଆମେ ପ୍ରଦାନ କରିସାରିଛୁ ଆଜି। ଏବଂ ସେଇଟା ଆପଣମାନଙ୍କ ଜଣାଇବା ଉଦ୍ଦେଶ୍ୟରେ, ଆପଣମାନଙ୍କୁ ଆଜି ଅବଗତ କରାଇବା ପାଇଁ। ଦଳର ସ୍ଥିତି ଭିତରେ ଆମେ ଆଉ ନାହୁଁ ଏବଂ ଅଂଶୁମାନର ବ୍ୟକ୍ତିଗତ ପାଇଁ ବା ଅଂଶୁମାନଙ୍କୁ ଭଲ ପାଇ ତାର ସମର୍ଥନକୁ ପ୍ରତ୍ୟାହାର, ସିଏ ଯେଉଁ ଇସ୍ତଫା ପତ୍ର ପ୍ରଦାନ କରି ତାକୁ ସମର୍ଥନ ଜଣାଇ ଆମେ ଆଜି ଇସ୍ତଫା ସାମୂହିକ ଭାବରେ
ଯୋଉ ଇସ୍ତଫା କାଗଜ।